ମାଡ଼ି ବସିଥିବା କଳାହାଣ୍ଡିଆ ମେଘଟା
ଏତେ ଦିନ ପରେ ଆମ ଭାଗ୍ୟ ଆକାଶରେ ଜାଗା ମାଡ଼ି ବସିଥିବା କଳାହାଣ୍ଡିଆ ମେଘଟା
ତା ଜାଗାରୁ ଘୁଞ୍ଚିଗଲା ଯେ ସୁଖର ଇନ୍ଦ୍ରଧନୁଟା ତା ରଙ୍ଗର
ତା ଜାଗାରୁ ଘୁଞ୍ଚିଗଲା। ଆଉ ସୁଖର ଇନ୍ଦ୍ରଧନୁଟା ତା ରଙ୍ଗର କିରଣ ବୁଣିଦେଲା।
ଝଡ଼ ଆସୁଛି ବାପା।
ଝଡ଼ ଆସୁଛି ବାପା।
ଆମ ଘରଠାରୁ 25 କିଲୋମିଟର ଦୂରରେ ଲଘୁଚାପ ସୃଷ୍ଟି ହେଇସାରିଛି।
25 କିଲୋମିଟରରେ ଲଘୁଚାପ ସୃଷ୍ଟି ହେଇଛି।
ଲଘୁଚାପ ସୃଷ୍ଟି ଖୁବ୍ କମ୍ ସମୟ ଭିତରେ ଆମ ଘର ଉପରେ ଦେଇ ଚାଲିଯିବ।
ଆମ ଘର ଉପରେ ଘୂର୍ଣ୍ଣିଝଡ଼ ହେଇ ଚାଲିଯିବ।
ଚାଲନ୍ତୁ।
କେତେ ଯେ ଅଣଚାଷ ହୋଇବ।
ଛାତି ଥରା ଅଣଚାଶ ବୋହିବ।
ଛାତି ଥରା ଅଣଚାଶ କେତେ ଲୁହ ବର୍ଷିଯିବ।
କେତେ ଲୁହ ବର୍ଷିଯିବ। ସେ କଥା ସମୟ କହିବ ବାପା।
ସେ କଥା ସମୟ କହିବ ବାପା।
କିଏ ଜାଣେ ଆମ ଘରଟା ଆଉ ଘର ହେଇ ରହିବ ନା
କିଏ ଜାଣେ ଆମ ଘରଟା ଘର ହେଇ ରହିବ କି ନାହିଁ?
ଆକାଶ ବାବୁ।
କିଏ ଜାଣେ ଆମ ଘରଟା ଘର ହେଇ ରହିବ କି ନାହିଁ?
ମୁଁ ଘର ଭିତରେ ଅଛି, ମୁଁ ଘର ଭିତରେ ଅଛି। ଯଦି କେହି ପଚାରେ ତମେ କହିବ ମୁଁ ଘରେ ନାହିଁ।
ଯଦି କିଏ ପଚାରେ ତମେ କହିବ ମୁଁ ଘରେ ନାହିଁ।
ଭାଇ।
ଭାଇ।
ଦେଖ।
ଭାଇ।
ସାଙ୍ଗେ ସାଙ୍ଗେ ପଳେଇ ହଁ, ସେଣ୍ଟରକୁ ପଳେଇ ଆସିବ, କହିଦେଲ।
ଯଦି କିଏ ପଚାରେ କହିବ ମୁଁ ଘରେ ନାହିଁ।
ଭାଇ, ଭାଇ, ଦେଖ।
ଭାଇ।
ଦେଖ।
ଦେଖ, ଦେଖ।
ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି।
ମୁଁ ତମ ସମସ୍ତଙ୍କୁ ଅନୁରୋଧ ସମସ୍ତେ ସେ ଗୋଟିଏ କଥା କହିବ।
ସମସ୍ତେ ଗୋଟିଏ କଥା କହିବ। ପ୍ଲିଜ।
ପ୍ଲିଜ।
ସମସ୍ତେ ଗୋଟିଏ କଥା କହିବ।
ମୁଁ ଘରେ ନାହିଁ।
ଭାଇ।
ଭାଇ।
ଶୁଣ, ଶୁଣ।
ଭାଇ, ଶୁଣ ଭାଇ।
ଏ ଅପା, ପଳେଇ ଆସିବ। ଏ ଅପା।
ଏ ଅପା।
କଣ ହେଇଛି ତମମାନଙ୍କର? କଣ ହେଇଛି ତମମାନଙ୍କର?
କଣ ହେଇଛି ତମମାନଙ୍କର?
ଭାଇ କଣ ଏମିତି କହିଗଲା?
ଭାଇ କଣ ଏମିତି କହିଗଲା?
କଣ ଏମିତି କହିଯାଉଛୁ?
ତୁ କଣ ଏମିତି କହିଯାଉଛୁ?
ପଳେଇ ଆଇଲ। ସେଇଠି, ସେଇଠି, ସେଇଠି। ଭାଇ କଣ ଏମିତି କହିଗଲା? ତୁ କଣ ଏମିତି କହିଯାଉଛୁ?
ଅପା, କଣ ହେଇଛି ତମମାନଙ୍କର? ଭାଇ ଏମିତି କହିଗଲା ଆଉ ତୁ ଏମିତି କହିଯାଉଛୁ?
ଟିକେ ବୋଧେ ଲୁହାଇ ଛାଡ଼ିଛନ୍ତି ଜାଗାଟା ବୋଧେ।
ଆମ କଥା ନା।
ଅପା, କଣ ହେଇଛି ତମମାନଙ୍କର? ଭାଇ ଏମିତି କହିଗଲା ଆଉ ତୁ ଏମିତି କହୁଛୁ?
ଆସିବ କାହିଁ ସେ?